ଫୋନପେର ଖେଳ ମୋର ସରିଗଲା। ଫୋନପେ ଖେଳ କ୍ୟାସ୍ ୱିଥଡ୍ର ହବ ଆଜି। କେକ୍ କିଏ ଦେଲା? ବାବା ଦେଇଛନ୍ତି। ଏବେ ତୁ କେକ୍ ଖାଉଛୁ ଆଉ ଚକୋଲେଟ୍ ଖାଉନୁ? କେକ୍ ଖାଉଛୁ? ମତେ ଟିକେ ଦେ। ପପୁ ଯାଉଛ ପପୁ, କୁଆଡ଼େ ଯାଉଛ? ଆମ ଘରକୁ ଆଉନ ପପୁ, କଣ କରୁଛ?
ଘରୁ କ'ଣ କହିକି ବାହାରିଥିଲୁ?
କହିକି
କିଛି କିଣିବାର ନାହିଁ, ଖାଲି ଗାଡ଼ିରେ ବସିକି ବୁଲିକି ଆସିବି।
ପଳେଇ ଆଇଲି ଦୌଡ଼ି। ମୋର ବିଶ୍ୱାସ ହଉନି, ରିସ୍ମା ପୁଣି ରିସ୍ମା ଡରିକି ଧାଇଁ ଧାଇଁକି ଦୌଡ଼ି ଦୌଡ଼ିକି ଆଇଲା। ପହଞ୍ଚି ହିଁ ନାହୁଁ, ସେପଟୁ ସେ ପୁରା ବାପା I ବାପା I କହି ପୁରା ପାଗଳ ହେଇଗଲାଣି। ମାମା, ଧୀରେ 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 ଧୀରେ। ଏ ମା, ତୁ ଅପେକ୍ଷା କରିକି ଥିଲୁ ନା କ'ଣ ଆମମାନଙ୍କୁ? ମାମା, ମା, କାହା ପାଖକୁ ଯିବୁ? ଆଗ ମୋ ପାଖକୁ ଆଜି। ଇସି, ଚାଲ ମାମା ଯିବା। ସେ ଅନେଇକିନି ବସୁଛି, ସନ୍ଧ୍ୟା ହେଲା ମାନେ ଯେ ଆମେ ଆସିବୁ। ନୁହେଁ? ମାମା ଯିବା। ଆସେ କାଖିଏ କାଖିଏ ପୁଣି ହବ କାଖିଏ। ସବୁ ଟିଫିନ ନେଇକି ରଖିଦବ ଆମର। ନେ, ରୋଷେଇ ଘରେ ରଖିଦବୁ। ନେ, ଯା ଯା, ରୋଷେଇ ଘରେ ରଖିଦବୁ। ଯା ଯା ଯା, ରୋଷେଇ ଘରେ ରଖିଦବୁ। ମାମା ସମସ୍ତଙ୍କ ଟିଫିନ ନବ, ରୋଷେଇ ଘରେ ରଖିଦବ। ବୋପା ମା, କେତେ କାମ ମାମା। ଇସି ଇସି। ତ ଆଜି ମୁଁ ଅଫିସ୍ ଯାଇନି। ଆଜି ମୋତେ ସ୍ପାଇନ୍ରେ ବହୁତ ଅଧିକା ମାନେ ପେନ୍ ହେଉଛି, ମେରୁଦଣ୍ଡରେ ପେନ୍ ହେଉଛି। ଯେଉଁମାନଙ୍କର ସିଜରିଆନ୍ ଇସ୍ୟୁ ଥାଏ ତାଙ୍କର ତ ହୁଏ ହିଁ ପେନ୍ ହେଉଛି। ତ ବସିବା ଲାୟକର ବି ନାହିଁ ନେ। ପାଖାପାଖି 9:30 ହେଇଗଲାଣି। ଏବେ ମୁଁ ଜଷ୍ଟ ବେଡ଼ରୁ ହଟୁଛି, ଯିବା ନିଜର ନିତ୍ୟକର୍ମକୁ ସାରିବା। ତା ସହିତ ଏଇ ଯେଉଁ ଆମର କମ୍ବଳ ଫମ୍ବଳ ଅଛି, ଯେଉଁଗୁଡ଼ାକି ଟାଇମ୍ ହିଁ ମିଳୁନି ତାକୁ ଶୁଖେଇବା ପାଇଁ କି ସଫା କରିବା ପାଇଁ, ତ ତାକୁ ଆଜି ଭାବୁଛି କି ଆଜି ମୁଁ ସବୁ ସଫାସୁତୁରା କରିକି ଶୁଖେଇଦେବି। ସୋ ଚାଲନ୍ତୁ, ଆଜିର ଦିନଟାକୁ ଏବେଠୁ ଷ୍ଟାର୍ଟ କରିବା। ମୋ ମନି ପ୍ଲାଣ୍ଟର ହାଲତ ଖରାପ ହେଇଯାଇଛି। ବହୁତ ଗୁଡ଼ାଏ ଶୁଖିଲା ପତ୍ର ହେଇଯାଇଛି ଆଉ ତାପରେ ପୁରା ଲମ୍ବା ହେଇଯାଇଛି। ତ ୟାକୁ ଆମେ ଟିକେ ଗୁଡ଼େଇ ଗୁଡ଼ାଇକି ସାଇଜ୍ କରିକି ଆ ଉପରେ ରଖିବା। ମନି ପ୍ଲାଣ୍ଟଟାର ଯେତେ ପତ୍ର ହବ ସେତେ ଭଲ ଦେଖାଯିବ। ମୋ ମନି ପ୍ଲାଣ୍ଟ ବଢ଼ିଆ ହେଇଛି। ଛାତ ଉପରକୁ ଆସିଲେ ବୋଉଙ୍କର ବାଡ଼ି ବଗିଚା ଦେଖିଲେ ବହୁତ ଶାନ୍ତି ମିଳେ। ଏ ଗଛଟାରେ ଫୁଲ ବହୁତ ଜଲ୍ଦି ଆସିବ, ମାନେ ସେବତୀ ଗଛ ନା। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଆଗରେ ଭର୍ତ୍ତି ହେଇକି ଫୁଲ ଆସିବ। ହଁ, ଏଇଠି ବି ଗୋଟେ ଅଛି, ସବୁ କଢ଼ ହେଇକି ଅଛି। ପତ୍ର ଗୁଡ଼ାକ ଯଦି ଛଡ଼େଇକିନି ମୂଳରେ ଦେଇଦେବା, ତାହେଲେ ବହୁତ ଭଲ ଗଛ ଗୁଡ଼ାକ ବଢ଼ିବେ। ଏପଟେ କ'ଣ ସିଝା ସିଝି ବସିଲାଣି। ବୋଉ ତାଙ୍କର କ'ଣ, ସରି, ଝୁଡ଼ୁଙ୍ଗ ସିଝା ବସେଇ ଦେଇଛନ୍ତି। ତ ଆମେ କ'ଣ ବନେଇବା? ଆମେ ଗୋଟେ ବହୁତ ସିମ୍ପଲ୍, ଯେମିତି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି, ଜହ୍ନିଟାକୁ ମୁଁ ପୁରା ଯେମିତି ଜୁକୁଜୁକିଆ କରିକିନି କରେ, ଠିକ୍ ସେଇଭଳିଆ କରିବା। ବୋଉ ଆଜି ଡାଲି ନୁହଁ, ଆଜି ବୋଉ ବନାଉଛନ୍ତି ଏଇଟା କ'ଣ ଝୁଡ଼ୁଙ୍ଗ ମଞ୍ଜିରେ ମାନେ ଗୋଟେ ଏଇଟା ବନା ହେଉଛି। ଆଉ ଖଟା ଟିକେ ପଡ଼ିଛି, ବାଇଗଣ ଟିକେ, ଟମାଟର ଟିକେ, ଝୁଡ଼ୁଙ୍ଗ ମଞ୍ଜି ସିଝେଇକିନି ଏଇଟା ବନା ହେବ। ତ ଏଇ ଜିନିଷଟା ଆକ୍ଚୁଆଲି ବ୍ରହ୍ମପୁର ସ୍ପେଶାଲ। ଯେଉଁମାନେ ବ୍ରହ୍ମପୁରରେ ରହିଛନ୍ତି ସେମାନେ ହିଁ ଏଇଟା କ'ଣ ଜାଣିପାରିବେ, ବାକି କେହି ଜାଣିପାରିବେନି। ଆଜି ଆମେ ବନେଇବା ସ୍ପେଶାଲ ବାଇଗଣ ଜହ୍ନିର ତରକାରୀ। ତରକାରୀ ମାନେ ଜୁକୁଜୁକିଆ। ଏପଟେ କିଏ ଆସିଛନ୍ତି ଦେଖା କରିବା ପାଇଁ? ଏ ୟୁଟ୍ୟୁବର ଜଣକ କିଏ? କିଏ ବଡ଼ ବ୍ଲଗର ଜଣକ? ଆମ ଘରେ ହେଉଛି ଏଇଟା କ'ଣ ମଞ୍ଜା, କଦଳୀ ମଞ୍ଜାର କ'ଣ ପକୁଡ଼ି, ସରି, ପିଠା। ବୋଉ କହିବେ ଏଇଟା କ'ଣ ବନା ହବ। ବରା ବନା ହବ। ବରା ବନା ବେଳକୁ ଆପଣମାନେ ବରା ବନା, ତେଲ ଦବାନି, ଅଳ୍ପ ଅଳ୍ପ ତେଲ ଦେଇ ସେକି ସେକିକିନି ଭଜା କରିବା।
ଭାଉଜର ଅଣ୍ଟା ଗୋଡ଼ ଦରଜ ହଉଛି ବୋଲି ଯାଇନି।
ମୀରା ମୀରା ମୀରା।
ଆଉ
ହଉ, ଆଜି ଆମର ଫୁଟଣ ଫୁଟଣ ପୋଡ଼ିଦେଲେ, ବଟ୍ ଚଳିବ, ଆମେ ଖାଇଦେବା। ଇଏ ପଡ଼ିଗଲା ଜିରା, ତାପରେ କଦଳୀ ଆଉ ଜହ୍ନି। ଆମର ଆଜି ବାଇଗଣ ଫାଇଗଣ ପଡ଼ିଥାନ୍ତା, କିନ୍ତୁ ଆମର ଭାଉଜ ଆସିକି ମନା କଲେ, କହିଲେ ଆଜି କ'ଣ ତ୍ରୟୋଦଶୀ ନା କ'ଣ, ବାଇଗଣ ଖାଆନ୍ତିନି, ପୁତ୍ର ପାଇଁ ପ୍ରୋବ୍ଲେମ, ସେଥିପାଇଁ ଆମେ ପକେଇଲୁନି। ଆଉ ପଡ଼ିଗଲା ଲୁଣ, ପଡ଼ିଗଲା ହଳଦୀ, ପଡ଼ିଗଲା ଲଙ୍କାଗୁଣ୍ଡ। ଏଠି ଆମର ଯେଉଁ କଦଳୀ ମଞ୍ଜା ଥିଲା, ତାକୁ ପୁରା ଟିକି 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 କରିକି କାଟି ଦିଆହେଇଛି। ୟାକୁ ଆମେ ୟା ଦେହରେ ପକେଇକି ୟାକୁ ଟିକେ ସିଝେଇ ଦେବା। କ'ଣ ହେଲା ମାମା? କୁଆଡ଼େ ଯିବା? କୁଆଡ଼େ କୁଆଡ଼େ? କ'ଣ କ'ଣ? ତା ଦେହରେ ପାଣି ପକେଇଦେଲି ଆଉ ୟାକୁ ଆମେ ଏବେ ଭଲ ଭାବରେ ସିଝେଇ ଦେବା। ଏଇଟା ପୁରା ଟେଷ୍ଟି ଲାଗିବ, ଏକଦମ ବଢ଼ିଆ ଲାଗିବ, ବିନା ପାଣିରେ ହେଇଛି ଏଇଟା। ମୋ ଝିଅର ଚୁଟିଟା ପୁରା ହିରୋଇନ୍ ଭଳିଆ ହେଇଛି, ଦେଖୁନ। ମାମା ସୁନ୍ଦରୀ, ତୋ ଚୁଟି, ମାମା ସୁନ୍ଦରୀ, ମାମା ସୁନ୍ଦରୀ। ଇସ୍, ହିରୋଇନଟା ମୋ ଝିଅଟା, ହିରୋଇନଟା। ଖୋଲିଦେବି? ତୁ ଆଗ ଭାତ ଖାଇସାର, ତାପରେ ଏଇଟା ଖାଇବୁ। ଭାତ ଖାଇଲା ପରେ। ତୋ ଚୁଟିଟି କେତେ ବଢ଼ିଆ ହେଇଛି ଲୋ, କୁତୁଣୁ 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 କୁତୁଣୁ। ଓକେ, ତ ଆମ କମ୍ବଳ ସଫା ହେଇଗଲା, ଶୁଖେଇଦବା। ପୁଣି ଥରେ ୱାସିଂ ମେସିନ୍ ଚାଲିବ। ଚକଟା ଚକଟିଟା ପୁରା ଏକଦମ ଅଲଗା ପ୍ରକାର ହେଇଛି। ଆଳୁ, ସାରୁ, କଞ୍ଚା ଟମାଟର, ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର। କଣ ହବ, ଲଙ୍କା ଚିକିଟି ଦବା, ତାପରେ ଖାଇଦବା। ବାସ୍ ବାସ୍, ହେଇଗଲା ମୋର ସୁନ୍ଦର ଖାଦ୍ୟ। ତୁ କ'ଣ ଖାଉଛୁ? ମତେ ଦଉନୁ, ଦେ ମତେ, ଦେ। ଦବୁ ନା ନାଇଁ ମତେ?
ମୁଢି ଖାଇଦି, ମୁଢି ଖାଇଦି।
ଖାଇଦିଅ ତାର, ଖାଇଦିଅ। ଦେ ମାମା, ମତେ ଟିକେ ଦେ, ଦେ ଲୋ, ଦେ ଲୋ, ଦେ ଦେ, ଟିକେ ଖାଇବି ଦେ।
ବୋଲେ ରାଗା କରିବ, ରାଗା କରିବ।
ଦେ ଟିକେ। ଓ, ତତେ ରାଗ ଲାଗୁନି, ମତେ ରାଗ ଲାଗିବ, ଦେ।
ମିନୁ ପୁଅ ବୋଲେ ଆଗା।
ମାମା, ଦେ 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 ଟିକେ, ଦଉନୁ, ଦେ ଟିକେ ଖାଇବି, ଦେ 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 ଟିକେ। ସବୁ ଯାକ ଖାଇଦେଲୁ ନା? ହଉ, ମୁଁ ଯାଉଛି ମିଠା ନେଇକି ଆଇବି, ତତେ ଦେବିନି। ମୁଁ ଯାଉଛି କେକ୍ ଆଣିବି। ଏଇ କେକ୍ଟା ମୋର, ଏଇଟା ମୋର, ଏଇଟା ବି ତୁ ଖାଇବୁ।
ବୋଲେ ଯା ପଳା, ପଳା, ବୋଲେ ଯା ପଳା, ଯା ପଳା।
ପଳା। ତ ମୁଁ ରେଡ଼ି ହେଇଛି, ଆଜି ଟିକେ ATM ଯିବି। କୋଉ ଯୁଗ ପରେ। ମୋ ଝିଅ ସହିତ ଗେଲ ହେଇକି ସବୁ ଯାକ କଳା ମୋ ମୁହଁରେ ଲାଗିଯାଇଛି। ତ ବୋ, ଆରେ ବାପରେ। ତ ଗୋଟେ ଯୁଗ ପରେ ଆଜି ମୁଁ ATMରୁ ପଇସା କାଢ଼ିବି। ଫୋନ୍ପେର ଖେଳ ମୋର ସରିଗଲା, ଫୋନ୍ପେ ଖେଳ କ୍ୟାସ୍ ୱିଥଡ୍ର ହବ। ଆଜିକି ଆସିକି କେତେ ତାରିଖ ହେଲାଣି? 7 ତାରିଖ ଖଣ୍ଡେ ହେଇଗଲାଣି। ଘର ଭଡ଼ା ଦେଇନୁ, ଦିଦିଙ୍କୁ ବି ତାଙ୍କର ମାନେ ସାଲେରୀ ଦିଆ ହେଇନି। ଆମେ ଭୁଲି ଯାଇଛୁ। ଭୁଲି ଯାଇଛୁ ମାନେ କ'ଣ, ଆମେ ଅଲଗା ଅଲଗା କାମରେ ହିଁ ବ୍ୟସ୍ତ ହେଇଯାଇଛୁ। ସେ ସଣ୍ଡେ ଗୁଡ଼ାକରେ ପ୍ରାୟ ଏଇସବୁ କାମ ରୁହେ। ସଣ୍ଡେ ଗୁଡ଼ାକ ଏନଗେଜ୍ ହେଇଗଲା ମାନେ ମିସ୍ ହେଇଯାଇଛି। ଯିବା, ATMରୁ ପଇସା କାଢ଼ିବା, ସମସ୍ତଙ୍କର ସବୁ ବିଲ୍ ଭର୍ତ୍ତି କରିଦେବା, ଆଉ ତାପରେ କ'ଣ ହେଉଛି ମାର୍କେଟରେ ଗଲେ ଜଣାପଡ଼ିବ। ମୋ ମାମା ଆସିକି ବେଡ଼ରେ ବସିକିନି କେକ୍ ଖାଉଛି। କିଏ ଦେଲା କେକ୍? କିଏ ଦେଲେ କେକ୍? କିଏ ଦେଲା? ବାବା ଦେଇଛନ୍ତି। ତୁ ବୁଲି ଯାଇଥିଲୁ, ଗାଡ଼ିରେ ଦେଲେ। ଏବେ ତୁ କେକ୍ ଖାଉଛୁ, ଆଉ ଚକୋଲେଟ୍ ଖାଉନୁ? କେକ୍ ଖାଉଛୁ? ହଁ, ହାପି ବାର୍ଥଡେ ଏଇଟା। Happy birthday, happy birthday to you, happy birthday to you, happy birthday Mama, happy birthday to you. ମୋ ମାମାର ବର୍ଥଡେ ବହୁତ ଜଲ୍ଦି ଆସୁଛି, ଡିସେମ୍ବର 21ରେ ମୋ ମାମାର ବର୍ଥଡେ। ସେଦିନ କେକ୍ କାଟିବା। ହଁ, ତୁ ବି ଖାଇବୁ, ସମସ୍ତଙ୍କୁ ଖାଇବାକୁ ଦବୁ, କେକ୍ କାଟିବା, ବେଲୁନ ଫୁଟେଇବା। ହଁ, ବିଅବା। ମୋ ଝିଅ ବେଲୁନକୁ ବେଅବା କୁହେ, ବିଅବା। ଇସ୍ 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 ଇସ୍, ମାମାର କେକ୍ ଖିଆ। ହାପି ବର୍ଥଡେ ମାମା, ହାପି ବର୍ଥଡେ ମାମା, ହାପି ବର୍ଥଡେ ମାମା। କରିବା ଏଥର।
କିଏ ଖାଉଛି?
କେକ୍ ଖାଉଛୁ? ମତେ ଟିକେ ଦେ। ବାଏ। ଗଲା ଗଲା, ନେଇଯିବି ନେଇଯିବି ନେଇଯିବି। ସେ।
କେତେ ଷ୍ଟାଇଲରେ ତାର ରୁମକୁ ଆସି ଘୋଡ଼େଇ ହେଇକି ସେ ତାର ଖାଉଛି। ରକ୍ ଷ୍ଟାର ସୁନା, ବାह କି ଲୁକ୍ ତମର! ରାତିରେ କିଏ କଳା ଚଷମା ଲଗେଇ ବୁଲେରେ? ତୁ କାହା ଭଳିଆ ଦେଖାଯାଉଛୁ କହିଲୁ? ସେ ଯୋଉ ଗୋଲମାଲରେ ଦେଖିଛୁ, ଗୋଟେ ଯୋଉ ଅନ୍ଧଟା ଥିବ, ଯୋଉ ବାବୁରା, ଗୋଲମାଲର ଅନ୍ଧଟା ଦେଖିଛୁ?
ବାବୁରାମ।
ସେ ଯୋଉ ଇନ୍ତି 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 ବୁଲୁଥିବ, ତାକୁ ଯୋଉ ଅଜୟ ଦେବଗନ ଏପଟେ ଗୋଟେ ଜାବଡ଼ା ମାରୁଥିବ, ସେପଟେ ଗୋଟେ ଜାବଡ଼ା ମାରୁଥିବ, ଏ ଲୁକ୍ଟା ପୁରା ଡିଟୋ ସେଇଭଳିଆ ହେଇଛି। ପୁରା ସେଇ ଅନ୍ଧ ଚଷମାଟା, ସେଇଭଳିଆ ଗୋଟେ କ୍ୟାପ୍ ଲଗେଇଛି, ମଙ୍କି କ୍ୟାପ୍ ଗୋଟେ ଲଗେଇଥିବ, ଏମିତି ଦେଖାଯାଉଥିବ। ପପୁ ଯାଉଛ ପପୁ, କୁଆଡ଼େ ଯାଉଛ? ଆମ ଘରକୁ ଆଉନ ପପୁ, କଣ କରୁଛ?
ଟ୍ରିପଲ୍ ଏ ଟ୍ରିପଲ୍ ଏଟା ଦେଖ।
ମାର୍କେଟକୁ ମୁଁ ସ୍ଲିପର ପିନ୍ଧିକି ଆସିଛି।
Very good.
କାହା କଥା ମନେ ପଡ଼ିଲା? ଦେବରକୋଣ୍ଡା।
ଦେବରକୋଣ୍ଡା କ'ଣ? ଦେବରକୋଣ୍ଡା ତ ବଢ଼ିଆ ଲୋକ।
ହଁ ବା, ସ୍ଲିପର ପିନ୍ଧିକି ଆଇଛି ମୁଁ ମାର୍କେଟକୁ, ଦେଖୁନ। ନେକ୍ସଟ ପ୍ଲାନ୍ କୋଉଠି?
ATM।
ଖାଲି ପଇସାଟା ବାହାର କରିବାକୁ ସାର୍ ସବୁବେଳେ ରାଜି। ହଁ, ମୋତେ କିଛିଟା ସ୍ୱେଟର ନେବାର ଅଛି, ସ୍ୱେଟର, ଜ୍ୟାକେଟ୍। କ'ଣ ପାଇଁ ନା ଏଇ ସ୍ୱେଟରଟା ମୋତେ ଆସିକି ହେଇଗଲାଣି କେତେ, 6-7 ବର୍ଷ। ମୁଁ ଏଇଟାକୁ ପିନ୍ଧୁଛି, ଲାଷ୍ଟରେ ମୋତେ ଏଇଟା ଛୋଟ ହେଇଗଲାଣି।
ଗଡ଼ମଧୁପୁର ଯିବାର ଥିଲା ନା ମିଠା ପାଇଁ।
ମୋର ଏ ସିଚୁଏସନ୍ ପାଇଁ ଗୋଟେ ଗୀତ ଫିଟ୍ ବସୁଛି। କହିବି ଗୀତଟା କ'ଣ? ବଡ଼ ମୁଁ ହେଲି ଯେବେ ଛୋଟ ହେଲା ଜାମା, ଏ କି ହେଲା ରେ ରାମା। ସାର୍ ମୋ ଗୀତ ଶୁଣିକି ପଳେଇଲେ। ମୋ ଗୀତଟା ଠିକ୍ ନଥିଲା ମୋ ଡ୍ରେସ୍ ପାଇଁ? ସାର୍ କୁହ କୁହ।
କୋଉଠି ମାଗି ଆଣିଲା ଭଳିଆ ଲାଗୁଛି।
କ'ଣ ମୋ ଡ୍ରେସ୍ଟା? କ'ଣ କହୁଛ ତମେ? ଡ୍ରେସ୍ଟା ନା ପ୍ୟାଣ୍ଟଟା?
ଦିଟା।
ଏଇଟା ସୁରଟରୁ ଆଣିଥିଲି। ମୋତେ ଲାଗୁନି ଜିନ୍ସଟାର କିଛି ଅସୁବିଧା ଅଛି।
ଆଜି ଭାବୁଥିଲି ଟିକେ ଶାନ୍ତିରେ ଘରେ ବସିବି ବୋଲି, ପୁଣି ଚାଲ ସପିଂ କରିବା ପାଇଁ। ବାୟାଣୀ କମ୍ପ୍ଲିଟ୍। କ'ଣ ଠିକ୍ ଲାଗିଲା?
ପରଫେକ୍ଟ। ଭଲ ଲାଗୁନି?
ହୁଁ।
ମୋର ଗୋଟେ ଫଟୋ ଉଠା।
ହୁଁ। ଯିବା ନା ଏଇଟା ନେବୁ?
ନେବି ନା।
ନେବୁ ଏଇଟା? ଚଲ।
ଏଇଟା ନେବା ନା ଆଉ ଗୋଟେ ନେବା? ଏଇଠି ଅଛି ଆଉ ଗୋଟେ।
ନା, ଏଗୁଡ଼ାକ ପଥର ପଥର ଗୁଡ଼ାକ, ବଟ୍ ଏ ଜାଗା ସେଇଆ ନୁହଁ। ଏଇଟା ପାର୍ଟି ଫାଟିର ୱେରିଂ କରିବା ଠିକ୍ ଅଛି।
ଭଲ ଲାଗିବନି? ମୋ ପାଖରେ ଏମିତିଆ ଷ୍ଟାଇଲର ନାହିଁ ବି କିଛି ଷ୍ଟାଇଲ ଗୋଟେ।
ହୁଁ, ବ୍ଲୁ ନେଇଯା ତାହେଲେ।
ବ୍ଲୁ ଭଳିଆ, ବ୍ଲୁର ଗୋଟେ ପୁଣି ଖୋଜିବାକୁ ପଡ଼ିବ ଟପ୍।
ହୁଁ।
ମୋତେ ଭଲ ଦେଖାଯିବ ନା? ଟ୍ରାଏ
ହୁଁ, ଏଇଟା ଗୋଟେ କ'ଣ ଗୋଟେ କହନ୍ତିନି, ଇଏ ସିଙ୍ଗଲ ପିସ୍ ଗୋଟେ ଡ୍ରେସ୍ ଗୁଡ଼ା ଥାଏ।
ହଁ।
ସେମିତି ଟାଇପ୍ର।
ଗାଉନ୍।
ଗାଉନ୍ ଟାଇପ୍ର।
ମୁଁ ଟିକେ ଦେଖିଦିଏ। ଟିକେ ବେଶୀ ଚାଲାକ ଥିଲି। ମୁଁ ଭାବିଲି କି ମୋତେ ତ ଜ୍ୟାକେଟ୍ ମିଳୁନି, ମୁଁ ଜେଣ୍ଟସ୍ ଜ୍ୟାକେଟ୍ରେ ଫିଟ୍ ହେଇଯିବି। ଅତି ଚାଲାକ କାଉ ଗୁହ ଖାଏ। ଏପଟେ ହାତ ଲମ୍ବା ହେଇଯାଉଛି, ଏପଟେ ପେଟ ହଉନି। This is not for me. କି ସପିଂ ଲୋ ମା, ଧେତ୍ତେରିକା ନା।
ମତେ ତୁ ହଁ କହ।
ମୋତେ ନାଇଟ୍ ସୁଟ୍ ଦରକାର ଥିଲା, high waist jeans, night suit, ଦୁଇ ଚାରିଟା ଟପ୍ ଦରକାର ଅଛି।
ତୁ ମତେ ଘରୁ କ'ଣ କହିକି ବାହାରିଥିଲୁ?
କହିକି ବା।
କିଛି କିଛି କିଣିବାର ନାହିଁ, ଖାଲି ଗାଡ଼ିରେ ବସିକି ବୁଲିକି ଆସିବି, ସେଇଆ କହିଥିଲୁ ତ?
ହଁ।
କେତେ ଟଙ୍କାରେ କିଣିଲୁ ଏବେ?
କେତେ ଟଙ୍କାର କିଣିଲି? କାଇଁ ସ୍ୱେଟର କାଇଁ?
କାଇଁ ସ୍ୱେଟର?
କାଇଁ?
କାଇଁ?
ସ୍ୱେଟର ତ ନାହିଁ ନା।
ତତେ ହେଲାନି।
ମୁଁ ଆଜି ଗଲେ ବସିବି, ସବୁ ଅନଲାଇନ୍ ଅର୍ଡ଼ର କରିବି, ସବୁ ଅନଲାଇନ୍ ଅର୍ଡ଼ର କରିବି।
ମୁଁ ଭାବୁଥିଲି ଜିନ୍ସ ଦେଖିଲି, ମତେ ଭଲ ଲାଗିଲାନି।
ସବୁ ଅନଲାଇନ୍ ଅର୍ଡ଼ର କରିବି, ଭଲ ସାଇଟ୍ରୁ ଅର୍ଡ଼ର କରିବି, ମିନ୍ତ୍ରାରୁ ଅର୍ଡ଼ର କରିବି।
ଭାଇ, ପଇସା ବାଲା ଲୋକ ତମେ।
ପଇସା ତମେ ଦବ।
ପଇସା ମୁଁ ଦେବି?
ହଁ। ମୋର କେବେ ମାର୍କେଟିଂ ଢଙ୍ଗରେ ହେଇପାରୁନି।
କାହିଁକି ନା ତୁ ଗୋଟେ ଜାଗାରେ ପସନ୍ଦ କରିପାରୁନୁ।
ମିଳୁନି ଏଠି। ଖାଲି ସିନା ମଲ୍ ଗୁଡ଼ା ଅଧିକା ଅଛି, କିନ୍ତୁ ସୁଟ୍ କଲା ଭଳିଆ କିଛି ଜିନିଷ ହିଁ ମିଳୁନି।
ହଉ, ଚାଲ ଚାଲ, ଘରେ ରୋଷେଇ କରିବା, ଚଲ।
ଦୋସା ଖାଇବି।
ଚାଲ।
ତମ ପାଇଁ ରୁଟି ହେଇଛି ଘରେ।
ରୁଟି ବି ଖାଇବି।
ରୁଟି ବି ଖାଇବ, ଦୋସା ବି ଖାଇବ?
ୟେସ୍। ଭାଇ, ମତେ ଟିକେ
ତମକୁ ଟିକେ ଅଧିକା ମସଲା ନା? ଆଜି ଖାଇବା ପରଟା, ତରକାରୀ, ଦୋସା, ଚଟଣି, ସମ୍ବର। ଓହୋ ହୋ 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 ହୋ! ଟିକେ ସେଲିବ୍ରିଟି ଭଳିଆ ଚାଲିକି ଆଇଲୁ, ଟିକେ ହିରୋଇନ ଭଳିଆ ଆସିବ। ହଁ ମାମା, ଆସିଲୁ, ଆସେ। ଇସ୍ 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 ଇସ୍, କି ମଡେଲିଂ! ୱାହ ମା ୱାହ! ଓହୋ, ଏମିତି ଫିଙ୍ଗି ଦିଅନ୍ତି କି? ହଁ, ଟିକେ ଓହୋ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି କରିଦେବା ଏଣ୍ଡ। ଗୋଟେ ହେଲେ ବି ରେସିପି ଆଜି ଭଲରେ ଦେଖେଇନି, କିଛି ବି କାମ ଆଜି ମୁଁ ଢଙ୍ଗରେ କରିନି।
ଟୋଟାଲି।
ଠକ ତମେ କ'ଣ କରୁଥିଲ?
ମୋ ସହିତ ବୁଲେଇକି ଆଣିଲି ତତେ।
ମୋ ସହିତ ମାର୍କେଟ ଗଲେ ଯେ ଅଧା ରାସ୍ତାରେ ଏମିତି ରୋଲ୍ କଲେ, ମୋତେ ଡର ଲାଗିଲା।
ରୋଲ କଣ?
ମୋତେ ମୋ ସାଙ୍ଗ ଘରେ ଛାଡ଼ିଲେ।
ତୁ ମତେ କଣ କହିବି?
କ'ଣ କହିକି ଯାଇଥିଲି? ମୁଁ କହିକି ଯାଇଥିଲି ଯେ ପଇସା ଉଠେଇବି, ଯିବି। ତାପରେ ଯେଉଁ ସାଙ୍ଗର ମାନେ ଆମେ ଭୋଜି କରିଥିଲେ, ତାଙ୍କର ଟିଫିନ୍ ଗୁଡ଼ାକ ଥିଲା। ସେ ମୋତେ 50 ଥର ଖଣ୍ଡେ ମାଗୁଥିଲା କି ଟିଫିନ୍ ଗୁଡ଼ାକ ଦେବା, ଖାଲି ଟିଫିନ୍ ଗୁଡ଼ା ଦେବି କି? ମୁଁ କହିଲି ମିଠା ଟିକେ କିଣିକି ନେବା, ତାଙ୍କ ଘରେ ଦେଇ ଦେଇକିନା ଆସିବା। ହଁ, ତାପରେ ଆଉ ତାପରେ ମୋ ପାଖରେ କିଛି ବି ଡ୍ରେସ୍ ପତ୍ର ନାହିଁ, ସବୁ ଡ୍ରେସ୍ ଗୁଡ଼ା ମୋତେ ଛୋଟ ହେଉଛି।
ଆଉ କଣଟା କିଣା? ଯାଇଥିଲୁ ମତେ?
କ'ଣ କହିକି ଯାଇଥିଲି?
କଣ କହିକି ଯାଇଥିଲୁ? ପଇସା ଉଠେଇବୁ, ଆସିବୁ।
ହଁ।
ହେଲା କି?
ତାପରେ ମୁଁ ତମକୁ ପଚାରିଲି, କହିଲି ମୁଁ
ଲାଷ୍ଟ ଡେଟ୍ ସବୁ କିଣିଲା ପରେ କହୁଛି କି ହେ, ପଇସା ଉଠେଇଦେବି।
ସିଏ ତ ତମେ ଯଦି ଯାଇଥିଲ ପଇସା ଉଠେଇବା ପାଇଁ, ତମର ବି ତ ତ ମୁଁ ବି ଭୁଲିଗଲି ନା, ମୋର ବି ଫୋକସ୍ ଅଲଗା ହେଇଗଲା ନା।
ବିରକ୍ତ ହେଲିନି? ମୁଁ ଭୁଲିଗଲି, ମୋର ପ୍ରାଇମ୍ ଫୋକସ୍।
ମତେ ମୁଁ ଯାଇକି ମିଠାଟା ଦେଇକିନା ଆସିବା ଭିତରେ ବାବୁ ବାହାରେ ନଥିଲେ, ବାବୁ ପଳେଇଛନ୍ତି ପଇସା ଉଠେଇବା ପାଇଁ। ଠିକ୍ ଅଛି, ପଇସା ଉଠେଇକି ଆସିଲ ତ ଫୋନ୍ କରିଦିଅ, ମୁଁ ବାହାରକୁ ବାହାରି ପଡ଼ିବି ନା। ସେଠି ବସିକିନି ଏତେ ଜୋର ହର୍ନ ବଜେଇଲେ ଯେ ସେ ଘରଟା ବହୁତ ଜୋରରେ ଫାଟିଗଲା। ମୁଁ ଧାଇଁ ଧାଇଁ ଦୌଡ଼ି ଦୌଡ଼ିକିନି ପଳେଇ ଆଇଲି। ଦୌଡ଼ି, ମୋତେ ବିଶ୍ୱାସ ହଉନି, ରିସ୍ମା ପୁଣି ରିସ୍ମା ଡରିକି ଧାଇଁ ଧାଇଁକି ଦୌଡ଼ି ଦୌଡ଼ିକି ଆଇଲା। କାହାର ବି ବିଲିଭ୍ ହବନି, ମୋ ଭଳିଆ ପର୍ସନାଲିଟି ଲୋକ କେବେ ଡରେ?
ବାପ।
ମତେ ଡରେଇ ଦେଲେ ଇଏ।
କହିଥାନ୍ତେ ଆଉ କଣ କହିବୁ?
କଣ କହିଥାନ୍ତ? କଣ କହିଥାନ୍ତ? କଣ କହିଥାନ୍ତ କୁହ ମତେ। ନାଇଁ, କଣ କହିଥାନ୍ତ କୁହ ମତେ, କଣ କହିଥାନ୍ତ କୁହ।
ମାରିବି ପେଟ।
ମାରିବିନି ତ, ମତେ କୁହ, ତମେ କୁହ। ମାରିଥିବ ତି, ମାରିଥିବ ତି ମାରି। ମୁଁ ରଖୁଛି ସାଙ୍ଗମାନେ, ରହୁଛି। Bye bye, good night. Like, subscribe.
କର କର।